ଆଜ୍ଞା, ପ୍ରଶ୍ନ ହେଲା 1732 ଖ୍ରୀଷ୍ଟାବ୍ଦ ମାର୍ଚ୍ଚ 28 ତାରିଖରେ ଟର୍କି ଖାଁ ବାଣପୁର ଆକ୍ରମଣ କରିବା ସମୟରେ ହରିଶ୍ୱର ମନ୍ଦିର ମଣ୍ଡପସ୍ଥିତ ଚକାଋଷି ବିଗ୍ରହମାନଙ୍କୁ ସ୍ଥାନାନ୍ତରଣ କରାଯାଇ ଚିଲିକା କୂଳ ଠାରୁ 1 କିଲୋମିଟର ଦୂରରେ କେଉଁ ଜାଗାରେ 3 ମାସ 8 ଦିନ ଧରି ଗୋପନୀୟ ଭାବେ ପୂଜାର୍ଚ୍ଚନା କରାଯାଇଥିଲା? ଆଜ୍ଞା, ଉତ୍ତର ହେଉଛି ସୁବର୍ଣ୍ଣପୁର। ସୁବର୍ଣ୍ଣପୁର ଠାରେ ଚିଲିକାରୁ 1 କିଲୋମିଟର ସୁବର୍ଣ୍ଣପୁର ଠାରେ ଭଗବାନଙ୍କୁ ଗୋଟେ ଗତ କରି ରଖିଥିଲେ 18 ମାସ 3 ମାସ 8 ଦିନ।
ଆପଣଙ୍କ ଆଉ ନାହିଁ କହୁନୁ? ଆଉ ନାହିଁ ସାର୍।
ନାଇଁ ଆଜ୍ଞା, ପୁରା ସ୍ଥିର ଠିକ କରି ହଉନି, ଟିକେ ଆମେ କନଫ୍ୟୁଜରେ ପଡୁଛୁ, କହିଲେ ଅସୁବିଧା ଆଜ୍ଞା।
ପାରୁନାହାନ୍ତି ସାର୍, ଆଉ କହିବେ କଣ? ସାର୍, ଟିକେ ପ୍ରଶ୍ନ ଟିକେ ଭଲ ନା ପଢନ୍ତୁ, ଇଏ ପଢି ପାରିଲେନି, ଟିକେ ଭଲ ନା। ଆଉ ତିନିଥର ଘୁଷ ବରଂ ଠିକ ରଖ।
ଆଜ୍ଞା, ମୋର ପ୍ରଶ୍ନ ପଡ଼ିଛି, ଚାରି ଯୁଗରେ ଶ୍ରେଷ୍ଠ ପୁତ୍ର କେଉଁମାନେ? ବହି ଭାଗବତ ରସସାଗର।
ବଢିଆ ପ୍ରଶ୍ନ।
ଆଜ୍ଞା, ସତ୍ୟରେ ଭଲ ପୁତ୍ର ହେଉଛି ପ୍ରହ୍ଲାଦ। ସତ୍ୟ। ତ୍ରେତୟାରେ ଆଜ୍ଞା ଭଲ ପୁତ୍ର ତ୍ରେତୟାରେ ହେଉଛନ୍ତି ଆଜ୍ଞା ରାମ ଦଶରଥଙ୍କର ଆଜ୍ଞା ଭଲ ପୁତ୍ର ଆଜ୍ଞା। କିଆ ନା ସେ ଆଜ୍ଞା ତାଙ୍କର 100 ଅଶ୍ୱମେଧ ଯଜ୍ଞ ଆଜ୍ଞା ପୂର୍ଣ୍ଣ କରିପାରିଥିଲେ। ତ୍ରେତୟା ଆସିଲା ଆଜ୍ଞା ଦ୍ୱାପର। ଦ୍ୱାପରର ଭଲ ପୁତ୍ର କିଏ ଆଜ୍ଞା? ଦ୍ୱାପରରେ ଭଲ ପୁତ୍ର ଆଜ୍ଞା ଉଦ୍ଧବ। ଦ୍ୱାପର ଆସିଲା କଳି। କଳି ଯୁଗରେ ଭଲ ପୁତ୍ର କିଏ? ଭଲ ପୁତ୍ର ଯିଏ ଆଜ୍ଞା ସେ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ କଳି ଯୁଗରେ।
ଇନ୍ଦ୍ରଦ୍ୟୁମ୍ନ କଳି ଯୁଗରେ?
ଟିକେ ଭୁଲ କଲେ, ଭୁଲ କଲେ ଆଜ୍ଞା। କଳି ଯୁଗରେ ଭଲ ପୁତ୍ର ଆଜ୍ଞା ସାର୍, କଳି ଯୁଗରେ ନଚିକେତା ହେଉଛି ଭଲ ପୁତ୍ର ଆଜ୍ଞା। ଆଉ ଗୋଟିଏ ପ୍ରମାଣ ଆଜ୍ଞା, ଭଲ ପୁତ୍ର ମଧ୍ୟ, ଭଲ ପୁତ୍ର ଆଜ୍ଞା କଳି ଯୁଗରେ କହିଲେ ଶ୍ରୀ ଚୈତନ୍ୟ ଆଜ୍ଞା।
ସତ୍ୟ ଯୁଗରେ ଶ୍ରେଷ୍ଠ ପୁତ୍ର ହେଲେ ଜୀମୂତ ବାହନ। କଣ ପାଇଁ ଜୀମୂତ ବାହନ ଶ୍ରେଷ୍ଠ ପୁତ୍ର ହେଲେ?
ଆଜ୍ଞା, ଜୀମୂତ ବାହନ ସେ ଆଜ୍ଞା ସର୍ପମାନେ ସମସ୍ତ ସଂସାରର ସର୍ପମାନଙ୍କୁ ଉଦ୍ଧାର କରିଥିଲେ ଆଜ୍ଞା।
ସେଇଟା ହେଲା ସେଇଥିପାଇଁ ଶ୍ରେଷ୍ଠ ପୁତ୍ର।
ଆଜ୍ଞା।
ତ୍ରେତୟା ଯୁଗରେ ହେଲେ ଶ୍ରବଣ କୁମାର। ଦ୍ୱାପର ଯୁଗରେ ହେଲେ ଦେବବ୍ରତ। କଣ ପାଇଁ ଦେବବ୍ରତ ଭଲ ପୁଅ ହେଲେ? କଣ ପାଇଁ ହେଲେ? କଳି ଯୁଗରେ ହେଲେ ଶଙ୍କରାଚାର୍ଯ୍ୟ। କଣ ପାଇଁ ସେ ଭଲ ପୁତ୍ର ହେଲେ? ସେ କହିପାରିବେ?
ସେ ତାଙ୍କ ମାଙ୍କ ପାଇଁ ଆଜ୍ଞା ସମୁଦ୍ର ଗୋଟେ କାଟିକି ପାଖକୁ ଆଣିଥିଲେ ଭାରି।
ହଁ, ମା ଚାଲି ପାରିଲେନି ବୋଲି ନଦୀରେ ତାକୁ ନଦୀ କହିଲେ, ତୁ ଆସେ ମୋ ମାରେ ଡେଲି ଗାଧିବ।
ଆଜ୍ଞା।
ଆଉ ଗୋଟେ କଲା କାଙ୍କନ ଶିଖରୀ କୁଦ। କାଙ୍କନ ଶିଖରୀ କୁଦ।
ଇତିହାସ ପ୍ରଶ୍ନ।
ନା, ଶ୍ରୀ ଜଗନ୍ନାଥ। କାରଣ ଶ୍ରୀମନ୍ଦିରକୁ ବାରମ୍ବାର ଆକ୍ରମଣ କରିଛନ୍ତି।
ଠିକ ଅଛି।
ଯାଉ ଯାଉ ସଲା ଯାଉ ଯାଉ।
କଣ ପ୍ରଶ୍ନ ଅଛି କି?
ଆଜ୍ଞା, ଗଜପତି ମହାରାଜା କେତେବେଳେ ରାଣୀଙ୍କ ସହିତ ତିନି ଠାକୁରଙ୍କୁ ଦର୍ଶନ କରିବାକୁ ଶ୍ରୀମନ୍ଦିରକୁ ଯାଆନ୍ତି, କଣ କୁହାଯାଏ? ଆଜ୍ଞା, ଜଗନ୍ନାଥ ସଂସ୍କୃତି। ଆଜ୍ଞା, ଯେତେବେଳେ ଜଗନ୍ନାଥ ମହାପ୍ରଭୁ ସୁନାବେଶ ହୋଇ ବଡ଼ ଦେଉଳରେ ଥାଆନ୍ତି ବା ପ୍ରବେଶ କରନ୍ତି, ଗୁଣ୍ଡିଚା ଯାତ୍ରା ସରି ସବୁ କିଛି ସାରିକି ଯେତେବେଳେ ବଡ଼ ଦେଉଳରେ ଥାଆନ୍ତି, ସେତେବେଳେ ଗଜପତି ମହାରାଜା ସେତେବେଳେ ତାଙ୍କର ରାଣୀକୁ ନେଇକି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଯାଆନ୍ତି।
କଣ ଅଛି ପ୍ରଶ୍ନ ଭାଇ?
ଦେବୀ ସୁଭଦ୍ରାଙ୍କର ଦେବଦଳନ ରଥର ରଥପୀଠର ନାମ କଣ? ଆଜ୍ଞା, ନନ୍ଦାସନ।
କାମ୍ପଲ୍ୟ। ସେ ମାନେ ସେ ଭୁଲ କଥା କହିଥିଲେ ଆଉ ଏଟା କାମ୍ପଲ୍ୟ। ୟାଙ୍କର ରାଣୀ ଗଜପତି ମହାରାଜ ଯେତେବେଳେ ତିନି ଠାକୁରଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ତାଙ୍କୁ କୁହାଯାଏ ଗହଣ ବିଜେ। ଗହଣ ବିଜେ। ଆମକୁ ଜଜମେଣ୍ଟ କରିବାକୁ କିଛି ଅଡୁଆ ହେଇନି, କାରଣ ସେସବୁ କଳାକାର ଏମିତି ହେଲେ ଯେ ତାଙ୍କ ଜଜମେଣ୍ଟ ସେ ନିଜେ କରିପାରିବେ। ମୁଁ କହିବି ଏଥିରେ ଆଉ କହିବାର କଣ ଅଛି? 2 2 4 6 5 11 11